ପୋଲାଭରମ ପ୍ରୋଜେକ୍ଟକୁ ନେଇକି ବିଜୁ ଜନତା ଦଳ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ପୋଲାଭରମ ପ୍ରୋଜେକ୍ଟ 1978-79 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନୀଳମଣି ରାଉତରାୟ, ଜନତା ଦଳର ସରକାର, ଯାହାକୁ କି ବିଜୁ ପଟ୍ଟନାୟକ ନିଜେ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେହି ସମୟରେ ବାଇଲାଟ୍ରିଆଲ ଆଗ୍ରିମେଣ୍ଟ ହେଇଥିଲା ଆନ୍ଧ୍ର କାଉଣ୍ଟର ପାର୍ଟ ସହିତ, ସରକାର ସହିତ, ସେତେବେଳର ଜନତା ଦଳ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପିଆର୍ ପ୍ରସ୍ତୁତ ହେଇଥିଲା 1987 ମସିହାରେ, ସେତେବେଳେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2004ରେ ୱାଇଏସ୍ ରାଜଶେଖର ରେଡ୍ଡି ସିଏ ଆଉ ଥରେ ଶୁଭ ଦିଆଲେ। ତିନିଥର ଶୁଭ ଦିଆହେଇଛି ଅତୀତରେ। ଶୁଭ ଦେବା ପରେ 2007-8ରେ କେନ୍ଦ୍ରର ୟୁପିଏ ସରକାର ପରିବେଶ ମଞ୍ଜୁରୀ ଦେବା ସହିତ ତାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଲେ। ଯେତେବେଳେ ଗୋଟିଏ ଜାତୀୟ ପ୍ରକଳ୍ପ, ଭାରତୀୟ ଜନତା ପାର୍ଟି କୌଣସି ଜାତୀୟ ପ୍ରକଳ୍ପକୁ ବିରୋଧ କରେ ନାହିଁ। ଅତୀତରେ ହୀରାକୁଦରେ ଆମର ମଧ୍ୟ ଡ୍ୟାମ୍ ହେଇଛି, ଏଇଭଳି ଡ୍ୟାମ୍ ହେବ। ଯଦି ଓଡ଼ିଶାର କିଛି କ୍ଷତି ହେଉଛି, ତାହେଲେ ଏଠି ବିଜୁ ଜନତା ଦଳର ସରକାର ଥିଲା, କରୁଥିଲା କ'ଣ? କେଉଁଠି କାହା କମ୍ପ୍ଲେନ୍ ଲଜ୍ କରିଥିଲା? କେଉଁଠି ଯାଇଥିଲା, ଗ୍ରିଭାନ୍ସ ନେଇକି ଯାଇଥିଲା? ଅତୀତରେ ବାରମ୍ବାର ସେ ସବୁ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି, କେବେ ଏକଥା ଉଠେଇଥିଲେ? ନା ସଂସଦରେ ଉଠେଇଥିଲେ ନା ବାହାରେ କହିଥିଲେ? ଏବେ କ'ଣ ପାଇଁ ଏକଥା କହୁଛନ୍ତି? ଦ୍ୱିତୀୟ କଥା ହେଉଛି, ଏଠି ଯେତେବେଳେ 25 ବର୍ଷ ଧରିକି ଗୋଟିଏ ସରକାର ଥିଲା, ନବୀନ ବାବୁଙ୍କର ସରକାର, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ କ'ଣ କରୁଥିଲେ? ଉପର ମୁଣ୍ଡରେ ଗୋଟିଏ ବ୍ୟାରେଜ୍ କରିବା ପାଇଁ କେବେ ପ୍ରସ୍ତୁତ ଥିଲେ କି? ଯଦି ମହାନଦୀ ଉପର ମୁଣ୍ଡରେ ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ଏତିକି ବ୍ୟାରେଜ୍ କରିପାରୁଛି, ପୋଲାଭରମ ପ୍ରୋଜେକ୍ଟ ସେତେବେଳେ ଏଥିପାଇଁ କିଛି ଆଟେମ୍ପ୍ଟ ନେଇଥିଲେ କି? କେବଳ ନାହିଁ, କେବଳ ରାଜନୈତିକ କରିବା ଛଳରେ ପ୍ରୋଜେକ୍ଟକୁ ବିରୋଧ କରିବେ। ଓଡ଼ିଶାର କ'ଣ ଲସ୍ ହେଉଛି, କେତେ ବୁଡ଼ି ଅଞ୍ଚଳ, ସେ ହିସାବ ଥିଲା କି ସେତେବେଳର ତତ୍କାଳୀନ ବିଜୁ ଜନତା ଦଳ ସରକାର ପାଖରେ? ତେଣୁକରି କେବଳ ବିରୋଧ କରିବା ସେମାନେ ଶିଖିଛନ୍ତି, କିନ୍ତୁ ସେ ନିଜକୁ ଅଇନାରେ ଝାଙ୍କିକି ଦେଖନ୍ତୁ କ'ଣ ସିଏ କରିଛନ୍ତି ଅତୀତରେ। ସେ ଏଗ୍ରିମେଣ୍ଟ ତାଙ୍କର, ପୋଲାଭରମ ପ୍ରୋଜେକ୍ଟକୁ ଫ୍ରି ହ୍ୟାଣ୍ଡ ଦେବା ହେଉଛନ୍ତି ନବୀନ ବାବୁଙ୍କର, ଏବଂ ସେଥିରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ମିଳିତ ଭାବେ ଦାୟୀ। ଆଜି ଯଦି ଓଡ଼ିଶାରେ କିଛି କ୍ଷତି ହେବ, ତାହେଲେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟ ମିଳିତ ଭାବରେ ଦାୟୀ ରହିବେ ଓଡ଼ିଶାବାସୀଙ୍କ ପାଖରେ।
ମାମଲା ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲା।
କିଏ ସୁପ୍ରିମକୋର୍ଟକୁ ଯାଇଥିଲା? ବହୁତ କେସ୍ରେ ଆପଣ ଦେଖିବେ, ରାଜ୍ୟ ସରକାର ସେ ଖଣି କଥା କୁହନ୍ତୁ, ଚିଟଫଣ୍ଡ କଥା କୁହନ୍ତୁ କିମ୍ବା ରାଜ୍ୟର ଯେଉଁଥିରେ ସ୍ୱାର୍ଥ ଜଡ଼ିତ, ସେଥିରେ ଠିକ୍ ଭାବେ ଏମାନେ ଲଢ଼ି ନାହାନ୍ତି। ଚିଟଫଣ୍ଡ ଲୁଟେରାଙ୍କୁ ସୁରକ୍ଷା ଦେବା ପାଇଁ ବଡ଼ ଓକିଲ ଦେଇଛନ୍ତି, କିନ୍ତୁ ରାଜ୍ୟର ଯେଉଁଠି ସ୍ୱାର୍ଥ ସେଠି କେବେ ଭଲ ଓକିଲ ଦେଇନାହାନ୍ତି। କେବଳ ଗୋଟେ ଏସ୍ଏଲ୍ପିଟେ କରିଦେଇକି ଏମାନେ ଏଠି ବସି ଯାଇଥାନ୍ତେ। ଇଏ ଥିଲା ରାଜ୍ୟର 25 ବର୍ଷର ଟ୍ରାକ୍ ରେକର୍ଡ଼। ସେ କାହାକୁ କହୁଛନ୍ତି?